ତମେମାନେ ଏଠି ଏସି ପାଖରେ ବସିଥାଅ, ମୁଁ ଏବେ ଯାଇ ରାନୁ ଆଣ୍ଟି ଘରୁ ହଳଦୀ ଗୁଣ୍ଡ ନେଇ ଆସିବି। ମୋ ହଳଦୀ ଗୁଣ୍ଡ ସରିଯାଇଛି। ହଉ ମା, ତମେ ଯାଅ, ଆମେ ଏଠାରେ ବସିଛୁ, ଜଲ୍ଦି ଆସିବ। ତାଙ୍କ ଘରେ ତ ଏସି ନାହିଁ, ତାଙ୍କ ଘରେ ଖୁବ୍ ଗରମ ଲାଗିବ। ସେମିତି କାହିଁ କହୁଛ? ରାନୁ ଆଣ୍ଟି ବି ତ ବିଚାରୀ କେମିତି ଏଇ ଗରମରେ ରହୁଛି। ମୁଁ ତାକୁ ମୋ ଘରକୁ ନେଇ ଆସିବି। ହଁ, ହଉ ମା, ତମେ ଯାଅ। ତାପରେ ଟିକି ଚଢ଼େଇ ରାନୁ ଘରକୁ ଯାଏ। ଆରେ ରାନୁ ଭଉଣୀ, ତମ ଘର ତ ଖୁବ୍ ଗରମ ଲାଗୁଛି। ହଁ, ତୁ ଆସିଲୁ ତ ବଡ଼ ଅମୀର ଜାଦି, ତୁ ମୋତେ ଏସି ଦେଖାଉଛୁ। ଏସି ଗରମ କେମିତି ଲାଗିବନି? ତୁ ତ ଘରୁ ଏବେ ଏସି ପବନରୁ ଆସିଲି ତ, ସେଥିପାଇଁ ତୋତେ ଏମିତି ଲାଗୁଛି। ନାଇଁ ରାନୁ ଭଉଣୀ, ମୁଁ କହିବାର ଅର୍ଥ ସେଇଆ ନୁହଁ। ଯାହା ବି ହେଉଛି ହଉ, ତୁ କାହିଁକି ଏଠାକୁ ଆସିଛୁ କହିଲୁ? ରାନୁ ଭଉଣୀ, ମୋର ହଳଦୀ ଗୁଣ୍ଡ ସରିଯାଇଥିଲା। ମୋତେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦିଅ, ମୁଁ ସନ୍ଧ୍ୟାବେଳେ ଫେରେଇ ଦେବି। ନା, ମୋ ଘରେ ହଳଦୀ ଗୁଣ୍ଡ ନାହିଁ, ତୁ ଏଠାରୁ ଚାଲିଯା। ରାନୁ ଭଉଣୀ, ମୁଁ ତୁମକୁ ମୋ ଘରକୁ ଡାକିବାକୁ ଆସିଥିଲି। ଖରାବେଳେ ଏକୁଟିଆ କାହିଁକି ରହିବ? ଆମ ଘରେ ତ ଏସି ଲାଗିଛି। ତୁ ମୋତେ ଆଉ ବେଶୀ କହନି। ଆଜି ମୁଁ